ଆସନ୍ତୁ ଏହି ଭିଡ଼ିଓରେ ଆମେ ଜାଣିବା ନବରାତ୍ରି ପୂଜା କିପରି କରାଯାଏ। ବହୁତ କମ୍ ଲୋକ ଜାଣିଥାନ୍ତି କି ବର୍ଷକୁ ଦୁଇଟା ନବରାତ୍ରି ଆସେ। ଗୋଟେ ଚୈତ୍ର ମାସରେ ଆସେ ବାସନ୍ତୀ ଦୁର୍ଗା ପୂଜା, ଆଉ ଗୋଟେ ଆଶ୍ୱିନ ମାସରେ ଆସେ ଶାରଦୀୟ ଦୁର୍ଗା ପୂଜା। ମୁଁ 12 ବର୍ଷ ହେବ ଏଇ ଦୁଇଟା ଯାକ ନବରାତ୍ରି ପୂଜା କରୁଛି। ତେବେ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ମୁଁ ମୋର ନବରାତ୍ରି ପୂଜା କିପରି କରେ। ପ୍ରଥମେ ଢାଳରେ କିଛି ଗଙ୍ଗାଜଳ ନେଇନେବା, ସେଥିରେ ଅଗୁରୁ, ଚୁଆ, ହଳଦୀ, ଚନ୍ଦନ ଏସବୁ କିଛି କିଛି ପକେଇବା ମାଆଙ୍କ ସ୍ନାନ ପାଇଁ। ମାଆଙ୍କର ପୂଜା କରିବା ପାଇଁ ମୁଁ ଏଠି ଗୋଟେ ବଡ଼ ମୂର୍ତ୍ତି ନେଇଛି। ଏହି ମୂର୍ତ୍ତିଟା ମୁଁ ବୈଷ୍ଣବ ଦେବୀ ମନ୍ଦିରରୁ ଆଣିଥିଲି। ଆଉ ତା ସହିତ ଏଇ ଛୋଟ ମୂର୍ତ୍ତିଟା ବି ମୁଁ ବହୁତ ଆଗ ଯେତେବେଳେ ଆରମ୍ଭ କରିଥିଲି ସେତେବେଳଠୁ ଏଇ ଛୋଟ ମୂର୍ତ୍ତିରେ ମୁଁ ପୂଜା କରୁଥିଲି। ଏବେ ମାଆଙ୍କୁ ଆମେ ସ୍ନାନ କରେଇବା। ଆପଣମାନଙ୍କ ପାଖରେ ଯଦି ମୂର୍ତ୍ତି ନାହିଁ, ତେବେ ମାଆଙ୍କର ଫଟୋ ନେଇ କିମ୍ବା ବୈଷ୍ଣବ ଦେବୀଙ୍କ ଫଟୋ ନେଇ, ଦୁର୍ଗାଙ୍କ ଫଟୋ ନେଇ ମଧ୍ୟ ଆପଣ ଏ ପୂଜା କରିପାରିବେ। ମାଆଙ୍କୁ ପ୍ରଥମେ ଆମେ ଭଲସେ ସ୍ନାନ କରେଇଦେବା। ଏଇ ମୂର୍ତ୍ତିଟା ବହୁତ ହି ସୁନ୍ଦର ହେଇଛି। ଏଇଟା ମାଟିର ମୂର୍ତ୍ତି, ତ ସେଥିପାଇଁ କି ମୁଁ ଆକୁ ସ୍ନାନ କରଉନି। ପାଣି ଢାଳିଲେ ଏଇଟା ମୂର୍ତ୍ତିଟା ଖରାପ ହେଇଯିବାର ଚାନ୍ସେସ୍ ଅଛି। ତ ମୁଁ ଏଥିରେ ହାଲକା ହାଲକା ପାଣି ସବୁଥିରେ ଛିଞ୍ଚି ଦେଉଛି। ତାପରେ ଆମେ ମାଆଙ୍କୁ ହଳଦୀ ଲଗାଇଦେବା। ଭଲ ଭାବେ ଆମେ ହଳଦୀ ଲଗାଇଦେବା। ହଳଦୀ ଲଗାଇ ସାରିଲା ପରେ ମୁଁ ମାଆଙ୍କୁ କ୍ଷୀରରେ ସ୍ନାନ କରାଇବି। ତାପରେ ପୁଣି ମାଆଙ୍କୁ ଚନ୍ଦନ ଲଗାଇଦେବି, ଆଉ ତାପରେ ପୁଣି ପରିଶେଷରେ ମୁଁ ମହୁରେ ସ୍ନାନ କରାଇବି। ହଳଦୀ ଲଗାଇ ସାରିବା ପରେ ଟିକେ ପାଣିରେ ସ୍ନାନ କରାଇ ପୁଣି ମୁଁ ମାଆଙ୍କୁ କ୍ଷୀରରେ ସ୍ନାନ କରାଉଛି। ଏବେ ମୁଁ ଚନ୍ଦନ ଗୋଳି ଦେଇଛି, ଆଉ ଚନ୍ଦନରେ ଏବେ ଅଷ୍ଟଗନ୍ଧ ଚନ୍ଦନ, ମୁଁ ସେଇ ଚନ୍ଦନ ଏବେ ସବୁଆଡ଼େ ମାଆଙ୍କୁ ଲଗେଇ ଏବେ ଚନ୍ଦନରେ ସ୍ନାନ କରାଉଛି। ସ୍ନାନ କରାଇବା ସମୟରେ ସବୁବେଳେ ମାଆଙ୍କୁ ଗୋଟିଏ ପିତ୍ତଳ ଆସ୍ଥାନ ଉପରେ ବସାଇ ସ୍ନାନ କରିବା ଉଚିତ। ଏହା ଶୁଭ ବୋଲି ମନାଯାଇଥାଏ। ଚନ୍ଦନ ଲଗାଇଲା ପରେ ଏବେ ମୁଁ ପରିଶେଷରେ ମାଆଙ୍କୁ ମହୁରେ ସ୍ନାନ କରାଉଛି। ସ୍ନାନ ବିଧି ସରିବା ପରେ ଏବେ ମାଆଙ୍କୁ ଆମେ ଗୋଟେ ପରିଷ୍କାର କପଡ଼ାରେ, ସଫା କପଡ଼ାରେ ଭଲ ଭାବେ ପୋଛାପୋଛି କରିନେବା। ମୂର୍ତ୍ତିକୁ କେବେ ହେଲେ ଆମେ ତଳେ ରଖିବା ଉଚିତ ନୁହେଁ। ସବୁବେଳେ ଆମେ ଗୋଟେ ପିଢ଼ା ପଟା ଉପରେ ମୂର୍ତ୍ତିକୁ ରଖିବା, କିମ୍ବା କୌଣସି ବି ଏକ ଆସ୍ଥାନ ଉପରେ ଆପଣ ଚାହିଁଲେ ମୂର୍ତ୍ତିକୁ ରଖିପାରିବେ, ହେଲେ ମୂର୍ତ୍ତିକୁ କେବେ ହେଲେ ତଳେ ରଖିବେ ନାହିଁ। ମୁଁ ଅଲରେଡ଼ି ମାଆଙ୍କର ଆସ୍ଥାନ ସଜେଇ ନେଇଛି ଆଗରୁ। ଗୋଟେ ଟେବୁଲ ଉପରେ ପିଢ଼ା ପକେଇ ଲାଲ କପଡ଼ାରେ ମୁଁ ମାଆଙ୍କର ଆସ୍ଥାନ ସଜେଇଛି। ଲାଲ ରଙ୍ଗ ମାଆଙ୍କର ବହୁତ ହି ପ୍ରିୟ, ତେଣୁକରି ଆପଣ ଯେତେ ଚେଷ୍ଟା କରିବେ ମାଆଙ୍କର ବସ୍ତ୍ର ହଉ, ଚୁନି ହଉ, ଆସ୍ଥାନ ହଉ, ସବୁ କିଛିକୁ ଲାଲ ରଙ୍ଗରେ ସଜେଇବା ପାଇଁ। ତାପରେ ଆମେ ଗୋଟିଏ ପହ୍ଲାରେ କିଛିଟା ମାଟି ନେଇ ଧାନ ବୀଜ ବୁଣିବା। ଧାନକୁ ମୁଁ କାଲି ରାତିରୁ ଅଲରେଡ଼ି ତାକୁ ଭିଜେଇ ଦେଇଛି ପାଣିରେ। ଏବେ ମାଟି ନେଇକି ତାକୁ ଲେୟାର ଲେୟାର କରି ବୁଣୁଛି। ଏଇଟା ଯେତେ ଭଲସେ ଆମେ କରିବା, ସେତେ ସୁନ୍ଦର ଧାନ ଗଛ ହେବ, ଆଉ ଯେତେ ଭଲ ଗଛ ହେବ ସେତେ ମାଆଙ୍କର ଆଶୀର୍ବାଦ ରୁହେ ବୋଲି ମାନନ୍ତି। ତେଣୁକରି ମୁଁ ଧାନ ଉପରେ ସୁନ୍ଦର କରି ଲେୟାର ଲେୟାର କରି ଏଠି ବୀଜ ଗୁଡ଼ିକୁ ବୁଣି ନେଉଛି। ତ ଆପଣ ଗୋଟେ ଦିନ ଆଗରୁ ରାତିରୁ ହିଁ ଧାନକୁ ଆପଣ ପାଣିରେ ଭିଜେଇ ଦେବାଟା ଭଲ। ବହୁତ ସୁନ୍ଦର ଧାନ ଗଛ ସେଥିରୁ ହେଇଥାଏ। ଧାନ ବୁଣିଲା ପରେ ମୁଁ ଏବେ ମାଟି କଳସରେ ପାଣି ନେଇ ତା ଉପରେ ରଖିଦେଉଛି, ଆଉ ସେଇଟା ଯେମିତି ହଲଚଲ ନ ହେବ ତାକୁ ବି ମୁଁ ମାଟିରେ ଭଲ ଭାବେ ଟାଇଟ୍ କରିଦେଉଛି। ଆଉ ବୀଜ ଗୁଡ଼ିକ ଯେତେବେଳେ ସାଇଡ଼୍ରେ ସାଇଡ଼୍ରେ ଉଠିବ ଧାନ ଗଛ ହେଇକି, ସେତେବେଳେ ବହୁତ ହି ସୁନ୍ଦର ଦେଖାଯିବ। ପାଣିରେ ଅଲରେଡ଼ି ଆଗରୁ ମୁଁ ଏଥିରେ ଚୁଆ, ଗଙ୍ଗାଜଳ, ହରିଡ଼ା, ବାହାଡ଼ା, ଅଁଳା, ଖଣ୍ଡ ହଳଦୀ, ଟଙ୍କିକିଆ କଏନ୍ ଆଉ କିଛିଟା ଅଷ୍ଟଧାତୁ ମୁଁ ଅଲରେଡ଼ି ଏଥିରେ ଆଗରୁ ପାଣିରେ ପକେଇକି ରଖିଛି। କଳସ ଭିତରେ ଏଇ ସବୁ କିଛି ଆପଣଙ୍କୁ ପକେଇବା ପାଇଁକି ପଡ଼ିବ। ୟା ପରେ କଳସ ଉପରେ ସୁନ୍ଦର ସେ ସିନ୍ଦୁର ନେଇକି ଆପଣଙ୍କୁ ସ୍ୱସ୍ତିକ ଆଙ୍କିବା ପାଇଁକି ପଡ଼ିବ। ସିନ୍ଦୁରକୁ ଯଦି ଆମେ ଗୋଟିଏ ପାତ୍ରରେ କାଢ଼ିକି ସେଥିରେ କିଛି ଘିଅ ମିଶାଇ ଦେବା, ତାହେଲେ ବି ବହୁତ ବଢ଼ିଆ ଭାବେ କାଟି ହେଇଥାଏ ସ୍ୱସ୍ତିକ। ତ ମୁଁ ଘିଅ ନ ନେଇ ଏଠି ଡାଇରେକ୍ଟ କରୁଛି, କିନ୍ତୁ ଆପଣମାନେ ଗୋଟେ ପାତ୍ରରେ ଘିଅରେ ସିନ୍ଦୁରକୁ ଗୋଳେଇକି କରିପାରିବେ। ତ ଏଠି ସ୍ୱସ୍ତିକ କାଟିଲା ପରେ ଯେମିତି ଦୁଇ ସାଇଡ଼୍ରେ ଗାର ଦିଅନ୍ତି ସେମିତି ଦେବେ। ତାପରେ ଏଠି ନବଗ୍ରହ ବନେଇବେ। ସିନ୍ଦୁରରେ ଆମର 9ଟା ବିନ୍ଦୁ ଦେଇକି ନବଗ୍ରହଙ୍କ ପାଇଁକି 9ଟା ବିନ୍ଦୁ ଦେବେ। ଏଇଠି ଆମ୍ବ ଡାଳ ନେଇଛି, ଆଉ ଆମ୍ବ ଡାଳ ଆମର ରିଚୁଆଲ୍ସ ହିସାବରେ ଯେମିତି ମାନନ୍ତି କି 5ଟା ପତ୍ର, 7ଟା ପତ୍ର, 9ଟା ପତ୍ର, ଏହିଭଳି ଭାବେ ଆପଣ ଯେଉଁ ହିସାବରେ ଆପଣଙ୍କ ଡାଳରେ ଯେତିକି ପତ୍ର ଅଛି ସେଇ ହିସାବରେ ଆପଣ ନେଇପାରିବେ ଆମ୍ବ ଡାଳ। ଏବେ ମୁଁ ଏଥିରେ ଗୋଟେ ରୂପା କଏନ୍ ପକାଉଛି। ଏଇ କଏନ୍ଟା ମୁଁ ସବୁବେଳେ ପକାଏ ଯେତେବେଳେ ବି ନବରାତ୍ରି କରେ। ଆଉ ତା ସହିତ କିଛିଟା ସର୍ବଶୋଧି ପକାଉଛି। ଏବେ ମୁଁ ପଞ୍ଚଶସ୍ୟ କାଢ଼ୁଛି। ସେଇ ଯେଉଁ ଆମର ଧାନ ବୀଜ ବୁଣା ହେଇଛି ସେଇ ମାଟି ଉପରେ ଆମେ କିଛିଟା ପଞ୍ଚଶସ୍ୟ ବି ପକାଇଦେବା। ଏଇ ପଞ୍ଚଶସ୍ୟରୁ ଦେଖିବେ 9 ଦିନ ପୁରା ହେବା ଭିତରେ ବହୁତ ସୁନ୍ଦର ସୁନ୍ଦର ଶସ୍ୟ ସବୁ ହେଇଥାଏ, ସବୁ ପ୍ରକାରର ଗଛ ଉଠିଥାଏ ଏଥିରେ, ବହୁତ ସୁନ୍ଦର ଲାଗେ। ତ ଏଥିରେ ମୁଁ ସବୁଆଡ଼େ ଚାରିପଟେ ପଞ୍ଚଶସ୍ୟ ବୁଣି ଦେଉଛି। ଏବେ ଆମର କଳସଟି ରେଡ଼ି ହୋଇଯାଇଛି। ତେବେ ୟାକୁ ଏବେ ବର୍ତ୍ତମାନ ଆମେ ସ୍ଥାପନା କରିବା। ସବୁ ପତ୍ରରେ ଆମେ ସିନ୍ଦୁର, ଚନ୍ଦନ ସବୁ ପତ୍ରରେ ଆମେ ଲଗେଇଦେବା। ଏବେ ମୁଁ ସିନ୍ଦୁର ଲଗାଉଛି ପ୍ରଥମେ ସବୁ ପତ୍ରରେ। ତାପରେ ଆମେ ନଡ଼ିଆ ନେବା, ନଡ଼ିଆରେ ମଧ୍ୟ ଗୋଟିଏ ସ୍ୱସ୍ତିକ ବନେଇବା। ସିନ୍ଦୁରରେ ନଡ଼ିଆରେ ସୁନ୍ଦର ଭାବେ ଗୋଟେ ସ୍ୱସ୍ତିକ ବନେଇଦେବା। ସ୍ୱସ୍ତିକ ବନେଇ ସାରିବା ପରେ ପୁରା ନଡ଼ିଆରେ ଆମେ ଲାଲ କପଡ଼ା, ଲାଲ ସାଲୁକନା ହଉ ବା କପଡ଼ା ହଉ, ଭଲ ଭାବେ ନଡ଼ିଆକୁ ଗୁଡ଼େଇ ଦେବା ଆଉ ତାପରେ ନାଲି ସୂତାରେ ତାକୁ ତିନି ଘେରା କରି ଆମେ ବାନ୍ଧିଦେବା। ଏବେ ନଡ଼ିଆଟିକୁ କଳସ ଉପରେ ବସାଇବା ପୂର୍ବରୁ ନିଜ ମଥାରେ ନଡ଼ିଆକୁ ଲଗାଇବେ ଏବଂ ମନରେ ଯାହା ବି ମନସ୍କାମନା ଅଛି, ନଡ଼ିଆକୁ ମୁଣ୍ଡରେ ଛୁଆଇଁ ସେସବୁ ମନସ୍କାମନାକୁ ଆପଣ ମନେ ମନେ ପଢ଼ିବେ। ଏହା ସହିତ ଗୋଟିଏ ଗୁଆରେ ମଧ୍ୟ ସିନ୍ଦୁର ଲଗାଇ ମୁଣ୍ଡରେ ଛୁଆଇଁ ଆପଣ କଳସ ପାଖରେ ରଖିବେ। ତାପରେ ମାଆଙ୍କୁ ବସ୍ତ୍ର ସ୍ୱରୂପ ଲାଲ ସୂତାକୁ ତିନିଥର ମାଆଙ୍କୁ ଗୁଡ଼ାଇ ଦେବେ। ତାପରେ କିଛି କିଛି ସୂତା ଛିଡ଼ାଇ ଟିକେ ମାଆଙ୍କ କାନ୍ଧ ଉପରେ, ଆଉ ଆମର ସେରୁ ଅଛନ୍ତି ସେରୁଙ୍କ କାନ୍ଧ ଉପରେ, ଏମିତି ନବ ବସ୍ତ୍ର ସବୁଆଡ଼େ ଦେଇଦେବେ। ବର୍ତ୍ତମାନ ମୋ ମାଆଙ୍କ ପାଇଁକି ନୂଆ ଲୁଗା ଆଣିଛି, ନୂଆ ବସ୍ତ୍ର ଆଣିଛି। ମାଆଙ୍କୁ ନୂଆ ବସ୍ତ୍ର ପିନ୍ଧେଇବା। ତାପରେ ମାଆଙ୍କ ଚୁଟିକୁ ପାନିଆ ସାହାଯ୍ୟରେ, ମାଆଙ୍କ ପାନିଆ ସାହାଯ୍ୟରେ ଭଲ ଭାବେ କୁଣ୍ଡାଇ ଦେବା। ତାପରେ ମାଆଙ୍କ ପାଇଁକି ଏଠି ମୁଁ ଶଙ୍ଖା ଆଣିଛି, ମାଆଙ୍କୁ ଆମେ ଶଙ୍ଖା ପିନ୍ଧେଇ ଦେବା। ଏଇଟା ବର୍ତ୍ତମାନ ମାଆଙ୍କର ଶୃଙ୍ଗାର ଚାଲିଛି। ଆମେ ଯେମିତି ସବୁବେଳେ ଶୃଙ୍ଗାର ହଉ ସ୍ନାନ ସାରିକି ଆସିକି, ତ ସେମିତି ମାଆଙ୍କୁ ଆମେ ଶୃଙ୍ଗାର କରି ସଜେଇ ଦେବା। ସିନ୍ଦୁର ଲଗେଇ ଦେଇଛି ମାଆଙ୍କ ମଥାରେ। ବହୁତ କଷ୍ଟ ଲାଗେ ମୋତେ ଯେତେବେଳେ ମୁଁ ମାଆଙ୍କ ମଥାରେ ସିନ୍ଦୁର ଲଗାଏ। ମା ମୋତେ ଆଜି ଏ ଅବସ୍ଥା ଦେଲେ, କିନ୍ତୁ ମୁଁ ଏବେ ବି ତାଙ୍କୁ ନାଲି ଶଙ୍ଖା, ନାଲି ସିନ୍ଦୁର ଆଉ ଲାଲ ବସ୍ତ୍ରରେ ଏବେ ବି ତାଙ୍କୁ ମୁଁ ସଜଉଛି। ଏବେ ମାଆଙ୍କୁ ଆମେ କଳା ଲଗେଇଦେବା, କଜଳ ଲଗେଇବା ମାଆଙ୍କ ଆଖିରେ। ମାଆଙ୍କ ଶୃଙ୍ଗାର ସରିବା ପରେ ଶେଷରେ ଆମେ ମାଆଙ୍କୁ ଲାଲ ଚୁନି ଘୋଡ଼େଇବା। ତାଙ୍କ ମୁଣ୍ଡରେ ଓଢ଼ଣା କରି ଲାଲ ଚୁନିକୁ ଭଲ ଭାବେ ସଜେଇ ଦେବା। ମୁଁ ସବୁ ନବରାତ୍ରିରେ ମାଆଙ୍କ ପାଇଁକି ନୂଆ ବସ୍ତ୍ର ଆଣେ, ନୂଆ ଚୁନି ଆଣେ। ଆମେମାନେ ଯେମିତି ଶୃଙ୍ଗାର ହେଇସାରିବା ପରେ ଦର୍ପଣରେ ଆମ ନିଜ ଚେହେରା ଦେଖୁ, ମାଆଙ୍କୁ ବି ସେମିତି ଶୃଙ୍ଗାର କରିସାରିବା ପରେ ଦର୍ପଣରେ ମାଆଙ୍କୁ ତାଙ୍କ ଚେହେରା ଦେଖାଇ ନେବା। ଏବେ ମା ଚକ୍ଷୁଦାନ ପାଇସାରିଛନ୍ତି, ସାକ୍ଷୀ ରହିସାରିଛନ୍ତି। ତେବେ ଆମ ମନସ୍କାମନା ଥିବା ନଡ଼ିଆକୁ ମାଆଙ୍କ ପାଖରେ ସ୍ଥାପନା କରିବା ଆଉ ଗୁଆକୁ ମଧ୍ୟ ସେ କଳସରେ ଆମେ ରଖିଦେବା। ମୁଁ ଏଇଠି ଗୋଟିଏ ଦୁର୍ଗାଙ୍କର ଲକେଟ୍ ନେଇଛି ମାଆଙ୍କ ପାଖରେ ପୂଜା କରିବା ପାଇଁକି। ଯେହେତୁ ମୁଁ ମାଆଙ୍କୁ ବହୁତ ଭକ୍ତି କରେ, ପିଲାଟି ଦିନରୁ ମାଆଙ୍କୁ ପୂଜା କରେ, ସେଥିପାଇଁ ମୁଁ ନିଜେ ବି ଗୋଟିଏ ସୁନାର ଲକେଟ୍ ପିନ୍ଧିଛି। ଆଉ ଏଇ ଯେଉଁ ରୂପା ଲକେଟ୍ଟା ନେଉଛି, ଏଇଟା ମୁଁ ମୋ ଝିଅ ପାଇଁକି ନେଉଛି। 9 ଦିନ ପର୍ଯ୍ୟନ୍ତ ଏଇଟା ମାଆଙ୍କ ବେକରେ ପୂଜା ପାଇଲା ପରେ ମୋ ଝିଅ ଏଇଟାକୁ ପିନ୍ଧିବ।
ଏବେ ମୁଁ ଅଖଣ୍ଡ ଦୀପ ଜାଳୁଛି ମାଆଙ୍କ ପାଖରେ। ଏଇ ଅଖଣ୍ଡ ଦୀପ 9 ଦିନ ପର୍ଯ୍ୟନ୍ତ ସେମିତି ଜଳିବ। ଆଉ ସେଥିପାଇଁ ଆ ଦେହରେ ନାଲି ଫିତା ବାଲା ବତି ମୁଁ ନେଇଛି, କାରଣ ବଳିତା ଏଇଟା ଯେହେତୁ ଜ୍ୟୋତି ଆର କମି କମି ଆସିଲେ ଆକୁ ଧୀରେ ଧୀରେ ଉପରକୁ ଟେକିକି ତେଜିବା ପାଇଁକି ପଡ଼ିଥାଏ, ତ ବଳିତା ତ ପାଇବନି 9 ଦିନ ପର୍ଯ୍ୟନ୍ତ। ସେଥିପାଇଁ ମୁଁ ହାତରେ ଯେଉଁ ନାଲି ସୂତା ବାନ୍ଧନ୍ତି, ସେ ନାଲି ସୂତାକୁ ଏଥିରେ ବଳିତା କରିକି ନେଇଛି ଲମ୍ବା କରି, ଆଉ ତାକୁ ଗୋଟିଏ ପ୍ଲେଟ୍ରେ ଥୋଇଛି। ଯେହେତୁ ଘିଅ ଲିକେଜ୍ ହେଇକି ତ ଲାଲ କପଡ଼ା ଖରାପ ହେଇଯିବ, ତଳେ ଘିଅ ଲିକେଜ୍ ହେବ, ସେଥିପାଇଁ ତଳେ ମୁଁ ଗୋଟେ ପ୍ଲେଟ୍ ବି ନେଇ ନେଇଛି। ତା ଉପରେ କିଛିଟା ଅରୁଆ ଚାଉଳ ରଖି ଏଠି ମୁଁ ଅଖଣ୍ଡ ଦୀପ ଜାଳୁଛି। ଏ ଦୀପ 9 ଦିନ ପର୍ଯ୍ୟନ୍ତ ପୂଜାର ସାକ୍ଷୀ ହୋଇ ବସିବ। ଇଏ ହେଲେ ଅଗ୍ନି ଦେବତା, ତାଙ୍କୁ ଆମେ 9 ଦିନ ପାଇଁ ସାକ୍ଷୀ କରିକି ଏ ପୂଜା ଆମେ ବ୍ରତ ଆରମ୍ଭ କରିବା। ବର୍ତ୍ତମାନ ଆମେ ନବଗ୍ରହ ସ୍ଥାପନା କରିବା। ଏହି ପୂଜାରେ ନବଗ୍ରହ ସ୍ଥାପନା କରାଯାଇଥାଏ। ତେବେ ନବଗ୍ରହ ଭାବେ ମୁଁ ଏଠି 9 ଗୁଆକୁ ନେଇଛି। ଏଇ 9 ଗୁଆରେ ମୁଁ ନବଗ୍ରହ ସ୍ଥାପନା କରିବି। ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ବୁଧ, ଗୁର, ଶୁକ୍ର, ଶନି, ରାହୁ, କେତୁ, ଏହି ନବଗ୍ରହଙ୍କୁ ଆମେ ଏଠାରେ ସ୍ଥାପନା କରିବା। ବର୍ତ୍ତମାନ କଳସକୁ ଆମେ ପଇତା ପିନ୍ଧାଇବା। ଯେହେତୁ କଳସକୁ ଆମେ ଗଣେଶଙ୍କ ଭାବେ ପୂଜା କରିଥାଉ, ଯେକୌଣସି ବି ପୂଜା କରାଯାଏ କଳସକୁ ପ୍ରଥମେ ଗଣେଶ ଭଗବାନଙ୍କୁ ପ୍ରଥମେ ସ୍ଥାପନା କରାଯାଇଥାଏ। ତେଣୁକରି ମୁଁ ଏଠି ଗଣେଶ ଭଗବାନଙ୍କୁ ସ୍ଥାପନା କରିଛି ଯେଉଁ କଳସରେ, ତା ଦେହରେ ଏବେ ଚନ୍ଦନ ଲଗାଇଦେବି। ଆଗ ଯାହା ବି ଆଗ ଚନ୍ଦନ ହଉ, ସିନ୍ଦୁର ହଉ, ଭୋଗ ହଉ, ପ୍ରତ୍ୟେକଟି ଜିନିଷ ଆମେ ପ୍ରଥମେ ଗଣେଶ ଭଗବାନଙ୍କୁ ଦେବା, ତାପରେ ଯାଇକି ଦେବୀ ମାଙ୍କୁ ଲଗାଇଦେବା। ନବରାତ୍ରରେ ମୁଁ 9 ଦିନ ଯାଏ ପୁରା ଉପବାସ କରେ। 9 ଦିନ ପର୍ଯ୍ୟନ୍ତ ଦିନକୁ ଗୋଟିଏ ଥର ମାଆଙ୍କୁ ଯେଉଁ ନୈବେଦ୍ୟ ଭୋଗ ଲାଗେ, ସେଇ ଭୋଗ ହିଁ କେବଳ ଗୋଟିଏ ଥର ମୁଁ ପାଏ, ଆଉ ଗୋଟିଏ ଥର ପାଣି ପିଏ। ଆଉ ନବରାତ୍ରିରେ କୌଣସି ପ୍ରକାର ଶସ୍ୟ ଜିନିଷ ଖାଇବା ମନା, ଅନେକ ଗୁଡ଼ିଏ ପରିବା ମଧ୍ୟ ଅଛି ଖାଇବା ମନା। ତେଣୁକରି ମୁଁ ଦିନକୁ ଗୋଟିଏ ଥର ସାବୁ ଖାଏ ଆଉ ଗୋଟିଏ ଥର ହିଁ କେବଳ ପାଣି ପିଏ। ବର୍ତ୍ତମାନ ଆମେ ମାଆଙ୍କୁ ଭଲ ଭାବେ ସୁନ୍ଦର କରି ଫୁଲରେ ସଜାଇ ନେବା। ମାଆଙ୍କର ଲାଲ ମନ୍ଦାର ବହୁତ ପ୍ରିୟ, ତେଣୁକରି ଚେଷ୍ଟା କରିବା ଆମେ ଲାଲ ମନ୍ଦାର ଯୋଗାଡ଼ କରି ମାଆଙ୍କୁ ସଜାଇବା ପାଇଁ। ଯଦି ଆପଣ ଫୁଲ ହାର ଗୁନ୍ଥିକି ବି ନେଇପାରିଲେ ତାହେଲେ ବି ଆହୁରି ବହୁତ ବଢ଼ିଆ। ଆଉ ମାଆଙ୍କୁ ଭଲ ଭାବେ ଆମେ ସୁନ୍ଦର କରି ଫୁଲରେ ପ୍ରଥମେ ସଜାଇ ଦେବା। ମାଆଙ୍କର ବେଲପତ୍ର ମଧ୍ୟ ଅତି ପ୍ରିୟ, ଆପଣ ଚାହିଁଲେ ମାଆଙ୍କୁ ବେଲପତ୍ର ମଧ୍ୟ ଚଢ଼ାଇ ପାରିବେ। ଆଉ ଏଠି ଅରଖ ଫୁଲ ବି ମୁଁ ନେଇ ନେଇଛି ମାଆଙ୍କ ପାଇଁକି। ଅରଖ ଫୁଲ ବି ମାଆଙ୍କୁ ବହୁତ ଭଲ ଲାଗେ। ଅପରାଜିତା ଫୁଲ ବି ନେଇଛି। ସବୁ ଫୁଲରୁ କିଛି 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 କରି ନେଇ ନେଇଛି। ଆଉ ସବୁ ଫୁଲରେ ଆମେ କିଛି କିଛି କରି ମାଆଙ୍କୁ ସଜାଇବା। ସେରୁଙ୍କୁ ମଧ୍ୟ ଫୁଲ ଚଢ଼ାଇବା। ମାଆଙ୍କ ପାଦ ତଳେ ବି କିଛିଟା ଫୁଲ ଦେଇଦେବା। ଅଗ୍ନି ଦେବତାଙ୍କୁ ବି ଫୁଲ ପୁଷ୍ପ ଅର୍ପଣ କରିବା। ଏଇଠି ମୁଁ ବେଲପତ୍ର ଚଢ଼େଇଲି ମାଆଙ୍କୁ। ଗଣେଶ ଭଗବାନଙ୍କୁ ଆରମ୍ଭରୁ ତାଙ୍କର ପ୍ରିୟ ଦୁବ ଆଉ ବରକୋଳି ପତ୍ର ମୁଁ ଚଢ଼େଇ ଦେଇଛି। ବର୍ତ୍ତମାନ ଆମେ ଦୀପ, ଧୂପ, ଝୁଣା, ଆଳତି ଏଇସବୁ କିଛି ନେଇକି ଆମେ ମାଆଙ୍କର ପୂଜା ଅର୍ଚ୍ଚନା କରିବା। ଏବେ ମୁଁ ଦୀପ ଲଗେଇ ଦେଇଛି।
ବର୍ତ୍ତମାନ ଏଠି ଆମେ ମାଆଙ୍କ ପାଇଁ ଭୋଗ ନେଇ ନେବା। ନୈବେଦ୍ୟ ଯେଉଁ ଖେଚୁଡ଼ି, ଶାଗୁ ଖେଚୁଡ଼ି ଭୋଗ, ତ ମୁଁ ସେଇଟା ମାଆଙ୍କୁ ଖରାବେଳେ ଲଗାଏ। ତ ଏବେ ଯେହେତୁ ସକାଳ ସମୟ ଅଛି, ତ ମୁଁ ମାଆଙ୍କୁ ବର୍ତ୍ତମାନ ଫଳ ଭୋଗ ଲଗାଉଛି, ମିଶ୍ରି ଭୋଗ ଲଗାଉଛି, ସାଙ୍ଗରେ କିଛିଟା ଲବଙ୍ଗ, ଗୁଜୁରାତି। ମିଶ୍ରିଟା ଯେହେତୁ ମାଆଙ୍କର ପ୍ରିୟ ଭୋଗ, ସେଥିପାଇଁ କି ମୁଁ ମିଶ୍ରି ସହିତ ଫଳ ନେଇ ନେଇଛି। ଏବେ ଆମେ ପ୍ରଥମେ ଗଣେଶ ଭଗବାନଙ୍କୁ ଭୋଗ କରିବା, ତାପରେ ଆମେ ମାଆଙ୍କୁ ଭୋଗ କରିବା। ଅଲଗା ଅଲଗା ପାତ୍ରରେ ଦୁଇ ଜଣଙ୍କ ଲାଗି ଭୋଗ କରିନେଇଛି। ଏଠି ଭୋଗ କରିସାରିବା ପରେ ଆମେ ଭଗବାନଙ୍କୁ ଅର୍ପଣ କରିବା ଭୋଗ, ନିଜ ହାତରେ ନେଇକି ଖୁଆଇ ମଧ୍ୟ ଦେବା। ଶ୍ରଦ୍ଧାର ସହିତ ମାଆଙ୍କୁ ଭୋଗ ଖୁଆଇଦେବା ଆଉ ସେରୁକୁ ବି ଖୁଆଇଦେବା। ଭୋଗ କରିସାରିବା ପରେ ଏବେ ଆମେ ଟିକେ ଝୁଣା କରିଦେବା ମାଆଙ୍କ ପାଖରେ। ମାଆଙ୍କର ଝୁଣା ଅତି ପ୍ରିୟ, ତେଣୁକରି ଝୁଣା କରିବାକୁ କେବେ ବି ଭୁଲିବେନି। ତାପରେ ମାଆଙ୍କର ମୁଖବାସ ପାଇଁ ଆମେ ଗୋଟା ପାନ ଉପରେ ଗୋଟା ଗୁଆ ଦେଇ ମାଆଙ୍କୁ ଅର୍ପଣ କରିବା। ଏବେ ମାଆଙ୍କୁ ଆମେ ପାଣି ପିଇବାକୁ ମଧ୍ୟ ଦେଇଦେବା। ଶେଷରେ ଆମେ ମାଆଙ୍କର ଆଳତି କରିବା। ମାଆଙ୍କ ଆଳତି ସମୟରେ ମାଆଙ୍କର ଯେଉଁ ନଅ ସ୍ୱରୂପ ରହିଛି, ମୁଁ ସେଇ ନଅ ସ୍ୱରୂପଙ୍କର ଭଜନ ଲଗାଇ ଆଳତି କରେ। ଯେମିତିକି ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଧମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ, ସିଦ୍ଧିଦାତ୍ରୀ। ଏମିତି ନଅ ସ୍ୱରୂପଙ୍କର ଅଲଗା ଅଲଗା ଆଳତି ମନ୍ତ୍ର ଅଛି। ମୁଁ ସେଇ ଆଳତି ମନ୍ତ୍ର ଲଗେଇ ଆଳତି କରେ, କିମ୍ବା ଆପଣ ନିଜେ ନିଜେ ମଧ୍ୟ ଆଳତି ଗାଇପାରିବେ। ମାଆଙ୍କର ଯେଉଁଟା କମନ୍ ଆଳତି ଅଛି, ଓମ୍ ଜୟ ଅମ୍ବେ ଗୌରୀ मैया जय श्यामा गौरी, तुमको निश दिन ध्यावत, मैया जी को निश दिन ध्यावत, हरि ब्रह्मा शिवरी, ଓମ୍ ଜୟ ଅମ୍ବେ ଗୌରୀ। ଏମିତି ଆଳତି ମନ୍ତ୍ର ଗାଇକି ବି ଆପଣ ଆଳତି କରିପାରିବେ। ଆଉ ଏଇଟା ବର୍ତ୍ତମାନ ମୁଁ ମୋ ଦୋକାନକୁ ଆସିଛି, ଆଦିଶ୍ରୀ ଫ୍ୟାସନ୍ସ। ଆଉ ଆଦିଶ୍ରୀ ଫ୍ୟାସନ୍ସରେ ବି ମୁଁ ଦୁର୍ଗା ମାଆଙ୍କୁ ଆଣିକି ରଖିଛି। ସେଠି ବି ବର୍ତ୍ତମାନ ମୁଁ ପୂଜା କରୁଛି। ଆଉ ଏଠି ପୂଜା ତ ଏମିତି 9 ଦିନ ଯାଏ ଚାଲିବ। ପୂଜା ସରିଲା ପରେ ଶେଷ ଦିନ କନ୍ୟା ପୂଜନ ହୁଏ। କନ୍ୟା ପୂଜନରେ ଆମେ କନ୍ୟାମାନଙ୍କୁ ନଅ ସ୍ୱରୂପ ନବଦୁର୍ଗା ବେଶରେ ସଜାଇ ପୂଜା କରି ଆମର ପୂଜା ଆମେ ସମାପ୍ତ କରିଥାଉ। କନ୍ୟା ପୂଜନ ବି ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ଭାବେ ସେୟାର କରିବି, କିନ୍ତୁ ଆଗାମୀ ଭିଡ଼ିଓରେ। ତେବେ ଦେଖିବାକୁ ଭୁଲିବେନି ପାର୍ଟ 2।